Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ ସବଜେକ୍ଟର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଦେଖିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର SA 1 exam ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଦେଖିବା ସହିତ ପ୍ରତି ପ୍ରଶ୍ନର ଉତ୍ତରକୁ ମନେ ରଖ, ଯାହାଦ୍ୱାରା SA 1 exam ଭଲ ହେଇପାରିବ। ତ ପିଲାମାନେ, ଏହା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଅସମତୁଲ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ କେଉଁ ନାମରେ ନାମିତ କରାଯାଏ? ସୂଚକୀୟ ଭୌତିକ ସମୀକରଣ, ସୂଚକୀୟ ଭୌତିକ ପରିବର୍ତ୍ତନ, ସୂଚକୀୟ ରାସାୟନିକ ସମୀକରଣ, ସୂଚକୀୟ ରାସାୟନିକ ପରିବର୍ତ୍ତନ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। କାହାକୁ ନା ଅସମତୁଲ ସମୀକରଣକୁ। କ୍ୱେଶ୍ଚିନ୍ ନମ୍ବର 2 ଲକ୍ଷ୍ୟ କର। ଲିଟମସ୍ ଦ୍ରବଣ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। ଲିଟମସ୍ ଦ୍ରବଣ କେଉଁଥିରୁ ସଂଗ୍ରହ କରାଯାଏ? ବ୍ରାୟୋଫାଇଟା, ଟେରିଡୋଫାଇଟା, ଥାଲୋଫାଇଟା, ଅଣୁଜୀବ। ଥାଲୋଫାଇଟା ଶ୍ରେଣୀର ଶୈବାଳିକା ବୋଲି ବହିରେ ଦେଇଛି। ତେଣୁ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଥାଲୋଫାଇଟା। କ୍ୱେଶ୍ଚିନ୍ ନମ୍ବର 3 ଲକ୍ଷ୍ୟ କର। କେଉଁ ଦୁଇଟି ଧାତୁର ସାନ୍ଦ୍ରତା ଯଥାକ୍ରମେ ଅଧିକ ଓ କମ୍ ଅଟନ୍ତି? ସୋଡ଼ିୟମ ପୋଟାସିୟମ, ସୋଡ଼ିୟମ ମ୍ୟାଗ୍ନେସିୟମ, ପାରଦ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପାରଦ। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ, ପାରଦ ଓ ମ୍ୟାଗ୍ନେସିୟମ। କ୍ୱେଶ୍ଚିନ୍ ନମ୍ବର 4 ଲକ୍ଷ୍ୟ କର। କେଉଁଟି କାର୍ବୋକ୍ସିଲିକ୍ ଏସିଡ୍ ଅମ୍ଳର ସକ୍ରିୟ ଗ୍ରୁପ୍ ଅଟେ? ମନେ ରଖ ପିଲାମାନେ, କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପର ସକ୍ରିୟ ଅମ୍ଳର ସଂକେତଟି ହେଉଛି ଆମର RCOOH, ଯେଉଁଠାରେ ଆର୍ ର ମୂଲ୍ୟ ହେଉଛି ଗୋଟେ ଆଲକାଇଲ୍ ଗ୍ରୁପ୍। ଆଲକାଇଲ୍ ଗ୍ରୁପର ସଂକେତ ମନେ ରଖ ପିଲାମାନେ, CnH2n+1। ତେଣୁ ନିଶ୍ଚିତ ରୂପେ ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 5 ଦେଲା, ପରମାଣୁ ନ୍ୟୁକ୍ଲିୟସର କେନ୍ଦ୍ରଠାରୁ ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଏ? ପରମାଣୁର ବ୍ୟାସାର୍ଦ୍ଧ, ପରମାଣୁ କ୍ରମାଙ୍କ, ପରମାଣୁ ବ୍ୟାସ, ସରି, ବସ୍ତୁକତ୍ୱ ସଂଖ୍ୟା। ତ ରାଇଟ୍ ଆନ୍ସରଟି ହେଉଛି ପରମାଣୁର ବ୍ୟାସାର୍ଦ୍ଧ ବୋଲି ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 6 ଲକ୍ଷ୍ୟ କର। Calcium oxide plus water gives rise calcium hydroxide aqueous, Ag ଦେଇଦେଇଛି ଏକ୍ୱେସ୍। ତ ଏହା କେଉଁ ପ୍ରକାର ପ୍ରତିକ୍ରିୟା ବୋଲି ସେ ପଚାରୁଛି। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟା। କ୍ୱେଶ୍ଚିନ୍ ନମ୍ବର 7 ଲକ୍ଷ୍ୟ କର। କେଉଁଟି ମାର୍ବଲର ଅନ୍ୟ ଏକ ରୂପ ନୁହେଁ? କ୍ୟାଲସିୟମ କାର୍ବୋନେଟ୍, ଗ୍ରାଫାଇଟ୍, ଚୂନପଥର, ଚକ୍। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଗ୍ରାଫାଇଟ୍ ଏକ ମାର୍ବଲର ରୂପ ନୁହେଁ। କାହିଁକି? ଗ୍ରାଫାଇଟ୍ ହେଉଛି କାର୍ବନର ଅନ୍ୟ ଏକ ରୂପ। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ପିଲାମାନେ? କେଉଁ ଧାତୁ ତାପର କୁପରିବାହୀ ଅଟେ? ପାରଦ, ସିଲଭର, ସୋଡ଼ିୟମ, ଲେଡ୍। ତ କେଉଁ ଧାତୁଟି ତାପର କୁପରିବାହୀ ଅଟେ ବୋଲି ସେ ପଚାରିଲା। ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ option D, lead. Question number 9। କେଉଁଟି କାର୍ବୋକ୍ସିଲିକ୍ ଅମ୍ଳର ଗ୍ରୁପର ସଂକେତ ଅଟେ? ତ ସେଇଠି ତାର ସଂରଚନାଟା ଦେଇଥିଲା। ଏଇଠି ଆମେ କ'ଣ କରିବା? ତାର ସଂକେତଟା ନେବା, ଯେଉଁଟାକି COOH ଅଟେ। ଇଏ ହେଉଛି ତୁମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10। ପର୍ଯ୍ୟାୟ ସାରଣୀର ଷଷ୍ଠ ପିରିୟଡ଼ର ମୌଳିକ ସଂଖ୍ୟା କେତେ ବୋଲି ପଚାରିଲା। ଷଷ୍ଠ ପିରିୟଡ଼ର ମୌଳିକ ସଂଖ୍ୟା କେତେ? ଚାରିଟା ଅପସନ୍ ଭିତରୁ 8, 2, 18, 32 ବୋଲି ଦେଇଛି। ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି। କ୍ୱେଶ୍ଚିନ୍ 11। ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ଆଲୋକ ଶକ୍ତି ଦ୍ୱାରା ବିଘଟିତ ହୋଇ ତାହାକୁ କେଉଁ ବିଘଟନ କୁହାଯାଏ? ବୈଦ୍ୟୁତିକ ବିଘଟନ, ବିଦ୍ୟୁତ ବିଶ୍ଳେଷଣ, ଆଲୋକ ରାସାୟନିକ ବିଘଟନ, ତାପୀୟ ବିଘଟନ। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଆଲୋକ ରାସାୟନିକ ବିଘଟନ। କ୍ୱେଶ୍ଚିନ୍ ନମ୍ବର 11 ଲକ୍ଷ୍ୟ କର। ଧାତବ ଅକ୍ସାଇଡ୍ କ୍ଷାରୀୟ ସହ ବା କ୍ଷାରକ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଲବଣ ଓ ଜଳ, ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଲବଣ ଓ ଜଳ। କ୍ୱେଶ୍ଚିନ୍ ନମ୍ବର 13। ଧାତୁ ପିଣ୍ଡରେ ଥିବା ମାଟି, ବାଲି, ଗୋଡ଼ି ଆଦି ଅନେକ ଅପଦ୍ରବ୍ୟକୁ କ'ଣ କୁହାଯାଏ? ସଂକେନ୍ଦ୍ରୀକରଣ, ଗ୍ୟାଙ୍ଗ, କ୍ୟାଲସିନେସନ୍, ରୋଷ୍ଟିଂ। ତ ଏହାର ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଗ୍ୟାଙ୍ଗ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 14 ଲକ୍ଷ୍ୟ କର, କେଉଁ ଗୁଡ଼ିକ ଯଥାକ୍ରମେ ଆଲକେନ୍, ଆଲକିନ୍, ଆଲକାଇନ୍ର ସଠିକ୍ ସାଧାରଣ ସଂକେତ ଅଟନ୍ତି? ଚାରୋଟି ଅପସନ୍ ପିଲାମାନେ ଦେଖିପାରୁଛ। ଏଥିରୁ ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, CnH2n+2 ଆଲକେନ୍ର ସଂକେତ, CnH2n ହେଉଛି ଆମର ଆଲକିନ୍ର ସଂକେତ ଏବଂ CnH2n-2 ହେଉଛି ଆଲକାଇନ୍ର ସଂକେତ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 15 ଲକ୍ଷ୍ୟ କର, ଦୀର୍ଘକାୟ ପର୍ଯ୍ୟାୟ ସାରଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ପିରିୟଡ଼ରେ ମୋଟ ମୌଳିକ ସଂଖ୍ୟାର ସମଷ୍ଟି କେତେ ବୋଲି ସେ ପଚାରିଲା। ପ୍ରଶ୍ନଟି ବୁଝିପାରିଲ ପିଲାମାନେ? ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ଅଛି, ସେଇଥିରେ ପ୍ରଥମ ପର୍ଯ୍ୟାୟରେ ଆମର କେତୋଟି ଅଛି? ଦୁଇଟି ମୌଳିକ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ କେତୋଟି ଅଛି? 8ଟି ଅଛି ଏବଂ ତୃତୀୟ ପର୍ଯ୍ୟାୟରେ ପିଲାମାନେ 18ଟି ଅଛି। ତ ତିନିଟି ଜାଗାରେ ସମଷ୍ଟି ବାହାର କର, 2 + 8 + 18, ତ ଆସିବ 18 2 20, 8 28ଟି ଆସିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି 28। କ୍ୱେଶ୍ଚନ୍ 16 ଲକ୍ଷ୍ୟ କର ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାର ଅବକ୍ଷେପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଅବକ୍ଷେପଣ ପ୍ରତିକ୍ରିୟା। କ୍ୱେଶ୍ଚିନ୍ ନମ୍ବର 17, ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବଢ଼ିବା କାହାକୁ ସୂଚାଇଥାଏ? କ୍ଷାରକର ଗାଢ଼ତା ହ୍ରାସ ପାଉଛି, କ୍ଷାରକର ଗାଢ଼ତା ବୃଦ୍ଧି ପାଉଛି, କ୍ଷାରକର ଗାଢ଼ତା ସ୍ଥିର ରହିଛି, ଅମ୍ଳୀୟ ପ୍ରକୃତି ବୃଦ୍ଧି ପାଉଛି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ଷାରକର ଗାଢ଼ତା ବୃଦ୍ଧି ପାଉଛି। କ୍ୱେଶ୍ଚିନ୍ ନମ୍ବର 18 ଲକ୍ଷ୍ୟ କର, ଧାତବ ପୃଷ୍ଠରେ ଥିବା ମୋଟା ଅକ୍ସାଇଡ୍ ଆସ୍ତରଣ ସୃଷ୍ଟି କରିବା ପଦ୍ଧତିକୁ କ'ଣ କୁହାଯାଏ? ଏନୋଡାଇଜିଂ, କ୍ୟାଥୋଡ୍, ଏନୋଡ୍, ସଂକ୍ଷାର। ତ ରାଇଟ୍ ଆନ୍ସର୍ଟି ହେଉଛି ଏନୋଡାଇଜିଂ। କ୍ୱେଶ୍ଚିନ୍ ନମ୍ବର 19, ଦ୍ୱିବନ୍ଧ ଓ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଯଥାକ୍ରମେ କ'ଣ କୁହାଯାଏ? Alkane, alkene, alkane, alkyne, alkene, alkyne, alkyne, alkane. ତ ଦ୍ୱିବନ୍ଧ ଥିଲେ ପିଲାମାନେ ଆଲକିନ୍ ବୋଲି କହିବା, ଦ୍ୱିବନ୍ଧ ମାନେ ଡବଲ ବଣ୍ଡ ଯଦି ଅଛି ଆଲକିନ୍ କହିବା, ତ୍ରିବନ୍ଧ ଯଦି ଅଛି କାର୍ବନ କାର୍ବନ ମଧ୍ୟରେ ତେବେ ତାକୁ ଆମେ କହିବା ଆଲକାଇନ୍ ବୋଲି କହିବା। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଆଲକିନ୍ ଓ ଆଲକାଇନ୍। କ୍ୱେଶ୍ଚିନ୍ ନମ୍ବର 20 ଲକ୍ଷ୍ୟ କର, ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକୁ କେଉଁ ନାମରେ ନାମିତ କରାଯାଇଛି? କ୍ଷାର ଅଧାତୁ, କ୍ଷାର ଅଧାତୁ, କ୍ଷାରକ ଅଧାତୁ, କ୍ଷାର ଧାତୁ, କ୍ଷାରକ ଧାତୁ। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, କ୍ଷାରକ ଧାତୁ ବୋଲି ନାମିତ କରାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 21 ଲକ୍ଷ୍ୟ କର, ତେଲ ଜାତୀୟ ଖାଦ୍ୟକୁ ଅନେକ ଦିନ ପର୍ଯ୍ୟନ୍ତ ସଂକ୍ଷାରଣ କରିବା ପାଇଁ ସେଥିରେ କ'ଣ ମିଶାଯାଏ? ପ୍ରତିଜାରକ, ଜାରକ, ସଂକ୍ଷାରଣ, ବିଜାରକ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ପ୍ରତିଜାରକ। କ୍ୱେଶ୍ଚିନ୍ ନମ୍ବର 22 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 22, କେଉଁ ଦ୍ରବଣ ଫେନୋଲଫଥାଲିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ଗୋଲାପୀ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବା ଆକୁ ମଧ୍ୟ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ ପିଲାମାନେ, ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍। ତ ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କ୍ୱେଶ୍ଚିନ୍ ନମ୍ବର 23, ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ମିଳିବ? Hydrogen, oxygen, carbon dioxide, nitrogen. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option A, hydrogen. Question number 24, କାହାକୁ ସମସ୍ତ ଆଲକୋହଲିକ୍ ପାନୀୟର ସକ୍ରିୟ ଉପାଦାନ ଭାବେ ବ୍ୟବହାର କରାଯାଉଛି? ଇଥାନଲ, ପ୍ରୋପାନଲ, ମିଥାନଲ, ବ୍ୟୁଟାନଲ। ତ କ୍ୱେଶ୍ଚିନ୍ 24 ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଇଥାନଲକୁ ସମସ୍ତ ଆଲକୋହଲିକ୍ ପାନୀୟର ସକ୍ରିୟ ଉପାଦାନ ରୂପେ ବ୍ୟବହାର କରାଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 25, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଅନୁଲମ୍ବ ସ୍ତମ୍ଭ ସଂଖ୍ୟା କେତେ ବୋଲି ପଚାରିଲା। 18, 12, 16, 8 ଦେଇଛି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅନୁଲମ୍ବ ମାନେ ଏ ଟାଇପ୍ର ପର୍ଯ୍ୟାୟ ସଂଖ୍ୟା ହେଉଛି 18 ଏବଂ ଧାଡ଼ି ସଂଖ୍ୟା ଯଦି ଆମେ ଚିନ୍ତା କରିବା 7ଟି ଥାଏ ଏବଂ ତଳେ ଦୁଇଟି ସିରିଜ୍ ଥାଏ, ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍, ଯେଉଁଗୁଡ଼ାକ ପିରିୟଡ଼ 6 ଓ 7ର ଉପାଦାନ ଅଟେ। ଏ ଥିଲା ଆମର ଫିଜିକାଲ ସାଇନ୍ସର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା ଲାଇଫ୍ ସାଇନ୍ସର କିଛି କ୍ୱେଶ୍ଚିନ୍ ସମ୍ବନ୍ଧରେ। କ୍ୱେଶ୍ଚିନ୍ 26, କେଉଁ ଉପାଦାନ ଦ୍ୱୟ ମିଶି ଷ୍ଟ୍ରୋମା ରସ ସୃଷ୍ଟି କରିଥାନ୍ତି? ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ, କ୍ଲୋରୋଫିଲ୍ ଓ ପ୍ରୋଟିନ୍, କ୍ଲୋରୋଫିଲ୍ ଓ ଲିପିଡ୍, ପ୍ରୋଟିନ୍ ଓ ଲିପିଡ୍। ତ କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ। କ୍ୱେଶ୍ଚିନ୍ ନମ୍ବର 27, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କେଉଁ ଉପାଦାନ ରହିଛି? ଗ୍ରାନା ଓ ଲୁମେନ୍, ଗ୍ରାନା ଓ ଥାଇଲାକଏଡ୍, ଥାଇଲାକଏଡ୍ ଓ ଲୁମେନ୍, ପ୍ରୋଟିନ୍ ଓ ଲିପିଡ୍। କ୍ୱେଶ୍ଚିନ୍ 27 ପାଇଁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ଗ୍ରାନା ଓ ଥାଇଲାକଏଡ୍। Question 28, thylakoid sorry glycolysis ପ୍ରକ୍ରିୟାର ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? 3C ସରଳ ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। 3C ବା 3 କାର୍ବନ ସରଳ ଶର୍କରା ସାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। 3 କାର୍ବନ ଶର୍କରା ଅକ୍ଜାଲୋ ଏସିଟିକ୍ ଏସିଡ୍ରେ ପରିଣତ ହୋଇଥାଏ। ଏବଂ ଚତୁର୍ଥ ଅପସନ୍ଟି ଦେଇଛି ସରଳ ଶର୍କରା ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, 3 କାର୍ବନ ବିଶିଷ୍ଟ ଶର୍କରାଟି ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ଇଏ ହେଉଛି ଆମର ଗ୍ଲାଇକୋଲିସିସ୍ର ଫାର୍ଷ୍ଟ ଷ୍ଟେପ୍। କ୍ୱେଶ୍ଚିନ୍ 29, ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ମ୍ୟାଟ୍ରିକ୍ସ, କ୍ରିଷ୍ଟା। ତ ଏଇ ଭିତରୁ ଆମର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ମ୍ୟାଟ୍ରିକ୍ସ। କ୍ୱେଶ୍ଚିନ୍ 30 ଲକ୍ଷ୍ୟ କର। ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଠାରେ କେଉଁ ଚାପ ସୃଷ୍ଟି ହୁଏ? ସଂଶ୍ଳେଷଣ ଚାପ ଏଇଟା ହେବ, ସଂଶ୍ଳେଷଣ ଚାପ, ମୂଳଜ ଚାପ, ଉର୍ଦ୍ଧ୍ୱ ଚାପ, ଉର୍ଦ୍ଧ୍ୱ ଚାପ ହେବ, ନିମ୍ନ ଚାପ। ତ ଚାରୋଟି ଅପସନ୍ ଭିତରୁ ଆମର ରାଇଟ୍ ଆନ୍ସର୍ଟି ହେଉଛି ସଂଶ୍ଳେଷଣ ଚାପ, ସଂଶ୍ଳେଷଣ ଚାପ ହେବ। କ୍ୱେଶ୍ଚିନ୍ ନମ୍ବର 31, କେଉଁ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ପୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ? ଉଚ୍ଛେଦନ, ମୂଳଚାପ, କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ। ରାଇଟ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ। Question number 32, question number 32, sponge ଓ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦନ କରିଥାନ୍ତି? ପ୍ଲାଜମା ଝିଲ୍ଲି, ଶିଖାକୋଷ, ସଂକୋଚିକି ଧାନୀ, କୌଣସିଟି ନୁହେଁ। କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଲା ଯେ ଏଇ ଯେଉଁ ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର ଏଗୁଡ଼ାକ ରେଚନ କାର୍ଯ୍ୟ କରିନଥାଏ। ତେଣୁ ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି, କୌଣସିଟି ନୁହେଁ। କ୍ୱେଶ୍ଚିନ୍ 32, କେଉଁ ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ ନେଫ୍ରିଡ଼ିଆ ଅଟେ? ସ୍ପଞ୍ଜ, ହାଇଡ୍ରା, ଛେଳି, କୁକୁର, ଜିଆ, ଜୋକ, ଝିଣ୍ଟିକା, ଅସରପା। ତ ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଅପସନ୍ ବି, ଜିଆ ଓ ଜୋକ। କ୍ୱେଶ୍ଚିନ୍ ନମ୍ବର 34, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ ବୋଲି ପଚାରିଲା। ସୁଷୁମ୍ନା ଶୀର୍ଷକ, ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ସୁଷୁମ୍ନା ଶୀର୍ଷକ। କ୍ୱେଶ୍ଚିନ୍ 35, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ଅଟେ? ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ ପିଣ୍ଡା ହୋଇଯାଇଛି, ସୁଷୁମ୍ନା ଶୀର୍ଷକ ଏବଂ ଅନ୍ତଃମସ୍ତିଷ୍କ ବୋଲି ଦେଇଛି। କ୍ୱେଶ୍ଚିନ୍ 35ର ରାଇଟ୍ ଆନ୍ସର୍ଟି ହେବ ପ୍ରମସ୍ତିଷ୍କ। କ୍ୱେଶ୍ଚିନ୍ 36, ସମବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ମଧ୍ୟାବସ୍ଥା, ଆଦ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ଉତ୍ତରାବସ୍ଥା। Question number 37, question 37ଟି ଦେଲା, ସମବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରିଥାନ୍ତି? ଚାରୋଟି ଅବସ୍ଥା ଦେଇଛି, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଉତ୍ତରାବସ୍ଥା। କ୍ୱେଶ୍ଚିନ୍ 38, ଏମିବା, ପାରାମେସିୟମ୍ ଓ ୟୁଗ୍ଲିନା ପରି ଜୀବମାନଙ୍କ ଠାରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଏ? ଦ୍ୱିବିଭାଜନ, ବହୁ ବିଭାଜନ, କୋରକୋଦ୍ଗମ, କଳିକନ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଦ୍ୱିବିଭାଜନ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 39, କୋରକୋଦ୍ଗମ ପ୍ରଣାଳୀରେ ହାଇଡ୍ରାର ବଂଶବୃଦ୍ଧି ପାଇଁ କେତେ ଘଣ୍ଟା ସମୟ ଲାଗିଥାଏ? 38ରୁ 86, 28ରୁ 76, 48ରୁ 96 ଘଣ୍ଟା, 18ରୁ 56 ଘଣ୍ଟା। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 48ରୁ 96 ଘଣ୍ଟା। କ୍ୱେଶ୍ଚିନ୍ ନମ୍ବର 40, ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ କ'ଣ ତିଆରି କରେ? ସ୍ପିକ୍ୟୁଲ୍, ଜେମ୍ୟୁଲ୍, ମାଇକ୍ରୋପାଇଲ୍, ସାଇଜୋଗୋନି। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଜେମ୍ୟୁଲ୍ ତିଆରି କରିଥାଏ। କ୍ୱେଶ୍ଚିନ୍ ନମ୍ବର 41, କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍ ନାମରେ ନାମିତ ଅଟେ? ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ ବୋଲି ସେ ପଚାରିଛି। ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ପିଲାମାନେ। ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍, ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ 42, କ୍ୱେଶ୍ଚିନ୍ 42, କେଉଁ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ? Progesterone, oestrogen, testosterone, oestrogen, progesterone. ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ option B, oestrogen. Question number 43, ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ କେଉଁ ହରମୋନ କ୍ଷରିତ ହୋଇଥାଏ? Progesterone, testosterone, oestrogen, progesterone, oestrogen. ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଟେଷ୍ଟୋଷ୍ଟିରନ୍। କ୍ୱେଶ୍ଚିନ୍ ନମ୍ବର 44, ବୃକକର କେଉଁ ଦୁଇଟି ଅଂଶ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରିଥାନ୍ତି? ଇଏ ବି ବହୁତ ଥର ପଚାରୁଛି ପିଲାମାନେ। ଆମେ ମନେ ରଖିବା, ଇଏ ଯେଉଁ ହେଉଛି ଆମର ବାୟୋମେନ୍ସ କ୍ୟାପସୁଲ ଏବଂ ଏଥିରେ ଯେଉଁ ଆମର ଅନ୍ତର୍ବାହୀ ଉପଧମନୀ ଓ ବହିର୍ବାହୀ ଉପଧମନୀ ମିଶିକରି ରହିଥାନ୍ତି, ଏମାନେ ପରସ୍ପର ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରିଥାନ୍ତି। ତେଣୁ ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଆମର ରାଇଟ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଏ, ଗ୍ଲୋମେରୁଲସ୍ ଓ ବାୟୋମେନ୍ସ କ୍ୟାପସୁଲ। କ୍ୱେଶ୍ଚିନ୍ 45 ଲକ୍ଷ୍ୟ କର, ବୃକକରେ ମୂତ୍ର ସଂଗ୍ରହ ନଳୀଗୁଡ଼ିକ ଏକାଠି ହୋଇ କେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି? କର୍ଟେକ୍ସ, ଗବିଣୀ ବସ୍ତି, ମେଡୁଲା, ମୂତ୍ରସାରଣୀ। ଆଗରୁ ପିଲାମାନଙ୍କୁ ମୁଁ ତୁମକୁ କହିଛି, ଗହ୍ୱର ଯଦି ନାମ ପଡ଼ିଲା ଆମର ରାଇଟ୍ ଆନ୍ସରଟି ହେବ ଅପସନ୍ ସି, ଗବିଣୀ ବସ୍ତି ହେବ। ଏବଂ ଖାଲୁଆ ସ୍ଥାନକୁ ଆମେ କ'ଣ କହିବା? ଖାଲୁଆ ସ୍ଥାନ କଥା ଯଦି ଚିନ୍ତା କରିବା, ଖାଲୁଆ ସ୍ଥାନଟି ଆମର ହେବ କ'ଣ? ହାଇଲମ୍। ବୃକକର ଖାଲୁଆ ସ୍ଥାନଟି କ'ଣ ବୋଲି ପଚାରିଲେ ଆମେ ଲେଖିବା ହାଇଲମ୍। କ୍ୱେଶ୍ଚିନ୍ ନମ୍ବର 46, ବି ରକ୍ତବର୍ଗରେ ଥିବା ଆଣ୍ଟିଜେନ୍ର ନାମ କ'ଣ? ଏ, ଏ ବି, ବି, ଓ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ବି। କେଉଁ ରକ୍ତବର୍ଗ ଯଥାକ୍ରମେ ସର୍ବଜନଦାତା ଓ ସର୍ବଜନ ଗ୍ରହୀତା ଅଟନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସର୍ବଜନଦାତା, ସର୍ବଜନ ଗ୍ରହୀତା। ସର୍ବଜନଦାତା ରକ୍ତବର୍ଗଟି ଓ ସର୍ବଜନ ଗ୍ରହୀତା ରକ୍ତବର୍ଗଟି ହେଉଛି ପିଲାମାନେ ଏ ବି। ତେଣୁ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଓ ଆଉ ଏ ବି। କ୍ୱେଶ୍ଚିନ୍ 48, କେଉଁ ଉକ୍ତିଟି ଭୁଲ ଅଟେ ବୋଲି ସେ ପଚାରିଲା। ଗ୍ରସନୀ ଏକ ପେଶୀବହୁଳ ନଳୀ, ଇଏ ଠିକ୍ ଅଟେ। ଗ୍ରସନୀର ଆରମ୍ଭରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ପିଲାମାନେ, ଏଇ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଅପସନ୍ ଏ ହିଁ ଭୁଲ ଅଛି, କାହିଁକି ଗ୍ରସନୀ ଏକ ପେଶୀବହୁଳ ନଳୀ ଦେଇଛି, ଭୁଲ ଅଟେ। ଗ୍ରସନୀର ଆରମ୍ଭରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ, ଠିକ୍। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଥାଏ, ଇଏ ବି ଠିକ୍। ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ, ଇଏ ବି ଠିକ୍। ରାଇଟ୍ ଆନ୍ସରଟି ହେବ ଗ୍ରସନୀ ଏକ ପେଶୀବହୁଳ ନଳୀ। ଗ୍ରସନୀ ଗୋଟେ ନଳୀ ନୁହଁ। ଗ୍ରାସ ନଳୀ ଗୋଟେ ନଳୀ ଅଟେ, ଯାହାକୁ ଆମେ ଖାଦ୍ୟ ନଳୀ ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର 49 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 49ଟି ଦେଲା ପିଲାମାନେ, ମନୁଷ୍ୟ ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ? ନାସାପଥ, ନାକପୁଡ଼ା, ନାସାରନ୍ଧ୍ର, ଗ୍ରସନୀ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ନାସାପଥ। କ୍ୱେଶ୍ଚିନ୍ 50, କେଉଁଟି ମନୁଷ୍ୟ ଖାଦ୍ୟ ହଜମ ପ୍ରକ୍ରିୟାର ଅଂଶ ବିଶେଷ ନୁହେଁ? ଉଚ୍ଛେଦନ, ପାକକ୍ରିୟା, ଅବଶୋଷଣ, ଖାଦ୍ୟ ଗ୍ରହଣ। ତେଣୁ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଉଚ୍ଛେଦନ। ତ ଇଏ ଥିଲା ପିଲାମାନେ ଆଜିର ଏଇ ଡିସ୍କସନ୍ରେ 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିଲେ। ଏହି ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ଆମେ ଯେଉଁ ପଢ଼ିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବା ସହିତ ନିଶ୍ଚିତ ରୂପେ ମନେ ରଖ, ଯାହାଦ୍ୱାରା SA 1 ଏକ୍ଜାମ୍ରେ ଭଲ କରିପାରିବ। ଏହା ସହିତ ପିଲାମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଆମର ଏହି ଚ୍ୟାନେଲଟି ଅଧିକ ମଜବୁତ ହୋଇପାରିବ। ଧନ୍ୟବାଦ।